ଏକାଠି ମିଶି ରଥ ଟାଣିଲେ ବର୍ଷା ଅନୁଭବ। ଦର୍ଶକ ବନ୍ଧୁ, ଆପଣଙ୍କ ପ୍ରିୟ ଅଭିନେତା ଅନୁଭବ ମହାନ୍ତି, ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଏକାଠି ଦେଖିବା ପାଇଁ ମିଳିଛି ପୁରୀ ରଥଯାତ୍ରାରେ। ଶୁଣିବାକୁ ମିଳୁଛି କି ଗୋଟେ ପୁରୀ ବାହୁଡ଼ା ରଥଯାତ୍ରାରେ ପୁଣି ଥରେ ଏକାଠି ହୋଇଛନ୍ତି ଉଭୟ ବର୍ଷା ପ୍ରିୟଦର୍ଶିନୀ, ଅଭିନେତା ଅନୁଭବ ମହାନ୍ତି। ଆପଣଙ୍କୁ କହି ରଖୁଛୁ କି ପ୍ରତ୍ୟେକ ବର୍ଷ ଅଭିନେତା ଅନୁଭବ ମହାନ୍ତି, ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଦୁହେଁ ଯାଇଛନ୍ତି ପୁରୀକୁ ଟାଣିବା ପାଇଁ ରଥ। ଏ ବର୍ଷ ମଧ୍ୟ ଶୁଣିବାକୁ ମିଳୁଛି କି ଗୋଟେ ଉଭୟ ଯାଇ ପହଞ୍ଚିଥିଲେ ଏବେ ବାହୁଡ଼ା ରଥଯାତ୍ରାରେ। ଆଉ ବର୍ତ୍ତମାନ ପୁରୀ ବଡ଼ଦାଣ୍ଡରେ ପୁଣି ଥରେ ଏକାଠି ସାମନାସାମନି ହୋଇଥିବାର ସୂଚନା ଆସୁଛି। ତେବେ ଅନେକ ଦିନ ପରେ ବର୍ଷା ପ୍ରିୟଦର୍ଶିନୀ ଅଭିନେତା ଅନୁଭବ ମହାନ୍ତି ଦେଖିବା ପରେ ଏବେ ଟିକେ କାନ୍ଦି ପକାଇଥିବାର ସୂଚନା ଅଛି। ସେବେ ଅଭିନେତା ଅନୁଭବ ମହାନ୍ତି ମଧ୍ୟ ପତ୍ନୀକୁ ଦେଖିବା ପରେ ଏବେ ଟିକେ କିଛି କଥା ନହେଲେ ମଧ୍ୟ ଏମିତି ଚାହିଁଥିବାର ସୂଚନା ଅଛି। ତେବେ ପୁରୀ ରଥଯାତ୍ରାରେ, ବାହୁଡ଼ା ଯାତ୍ରାରେ ପୁଣି ଥରେ ଅନେକ ଦିନ ପରେ ଏକାଠି ଦେଖିବାକୁ ମିଳୁଛି ଉଭୟ ବର୍ଷା ପ୍ରିୟଦର୍ଶିନୀ ଅଭିନେତା ଅନୁଭବ ମହାନ୍ତିକୁ, ଯାହାକୁ ଦେଖିବା ପରେ ସମସ୍ତ ପ୍ରଶଂସକମାନେ ଏବେ ବେଶ ଖୁସି ଥିବାର ଜଣାପଡ଼ୁଛି। ସମସ୍ତେ ଭାବୁଛନ୍ତି କି କାଳେ ଏଇ ମୌକାରେ ପୁଣି ଥରେ ଏକାଠି ହେଇପାରନ୍ତି, ରଥଯାତ୍ରାରେ ପୁଣି ଥରେ ଏକାଠି ହେବେ ବର୍ଷା।